ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ଲାଗି ପଡ଼ିଛି ମୋ ଡ୍ୟୁଟିରେ।
ସିଲେଇ କାମ ସାରିକି ମୁଁ ଆସିଗଲି ପେଟରେ ପୂଜା କରିବାକୁ। ଚକୁଳି ପିଠା କିଏ ଖାଇବ ଆସ। କାହାକୁ ଭଲ ଲାଗେ ଚକୁଳି ପିଠା, ପ୍ଲିଜ୍ କମେଣ୍ଟ ବକ୍ସ ମୋତେ ଜଣାଇବେ। ଚକୁଳି ପିଠା ତ ମୋତେ ବହୁତ ପସନ୍ଦ। ଏତେ ଚକୁଳି ପିଠା ପସନ୍ଦ ବୋଲେ ଦେଖନ୍ତୁ, ଚକୁଳି କରୁ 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 ମୋ ଚକୁଳି ହିଁ ଭାଙ୍ଗିଗଲାଣି। କାରଣ ମୋତେ ଭୋକ ବହୁତ ଗଲାଣି। ସେପଟେ ମୋ ଝିଅ ଟ୍ୟୁସନ୍ ଆସି ମୋ ମୁଣ୍ଡକୁ ଭେଜାକୁ ଖାଇଦେଲାଣି, ମାମା ଭୋକ ଭୋକ। ଆଉ ଚକୁଳି ପିଠା ମୋତେ ବହୁତ ପସନ୍ଦ। ଯାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ, କାହିଁକିନା ମୋତେ ଚକୁଳିଟା ବହୁତ ହି ପସନ୍ଦ। ତ ମୁଁ ଚାଲିଲି ଚକୁଳି ପିଠା ନେଇକି ମୋ ଝିଅ ପାଖକୁ। ମୋ ଝିଅ ଖାଇବ, ମୁଁ ଖାଇବି। ତାର ଝିଅ ମୋର କ'ଣ କହୁଛି, ଆସ ଶୁଣିବା।
ରୋଷେଇ ଘରେ ପଶି ପଶିକା ହାଲତ ହଁ। କାହାର ବର୍ଷା ଦିନେ ଏଇଭଳିଆ ଝାଳ ବୋହୁଥିବ ଯେ, ମୋର ତ ଅନଲିମିଟେଡ଼ ଅଫର୍। ହଁ, ଟିକେ ହାଏ କରିଦେଲୁ। ନାଇଁ, ଏଇଟା ହେଉଛି ଫ୍ଲାଇଂ କିସ୍। ହାଏ ଏମିତି କରିଦେଲୁ। ହଉ, ଖାଇବା ଖାଇବା। ଅଙ୍କୁଲ ବାଟି ଗୋଟେ ଯା। ଆମେ ବସିଲୁ ଖାଇ।
ଖାଇ।
କିଏ ଖାଇବ ଆସ।
ମୁଁ ଖାଇବି।
ତୁ ଖାଇବୁ? ଆଉ ଚକୁଳି ପିଠା ଖାଇବୁ?
ନା, ମୁଁ ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବୁ? ଆଉ କ'ଣ ଖାଇବୁ?
ମାଛ।
ମାଛ ଖାଇବୁ? ମାଛ ରାନ୍ଧିକି ଖାଆନ୍ତି ନା? ମୋ ଝିଅ କାଲି କହିଲା, ମାମା, ମାଛ ରାନ୍ଧିକି ଖାଇବା। ମୁଁ କହିଲି, ହଁ, ମାଛ ରାନ୍ଧିକି ଖାଇବା। ମାଛ ରାନ୍ଧିକି ଖାଆନ୍ତି ବୋଲି ମୁଁ ଜାଣିନଥିଲି, ମୋ ଝିଅଠାରୁ ମୁଁ ଶିଖିଲି। ଯଦି କାହାର ମେନୁ ଜଣା ନାହିଁ, ମୋ ଝିଅଠାରୁ ଆସ ଶିଖିବ ମେନୁ।
କଣ ହଉଛି? ଶୁଭ ଆମ କଣ ନାଇଟ୍ ନା?
କ'ଣ କହୁଛୁ ତ? ହଉ, ତ ମୁଁ ଖାଉଛି, ଯଦି କିଏ ଖାଇବ ଆସ। ମୁଁ ରହୁଛି, ବାଏ ବାଏ।
ମୁଁ ରହୁଛି, ବାଏ ବାଏ। ରଖ, ମୁଁ ଯାଉଛି।
କହିଦେ ମାମା, ମୋ ମାମାର କହିଦେ।
ମାମାର
ୟୁଟ୍ୟୁବ୍ ଚ୍ୟାନେଲକୁ
ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦେବ।
ଯଦି ଭଲ ଲାଗିଲା, like, share, subscribe ଜରୁର କରିବ।
ଭଲ ଲାଗିଲା, like, share, subscribe ଜରୁର କରିବ।
ହେଲା? ମନେ ରହିଲା?
ହଁ।
ହଁ, ତ ବାଏ ବାଏ।